ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜି ଜାଣିବା 10th result update, 10th result 2026 ବା ଆମର ଦେଖିବା 10th result କାହିଁକି ଏଯାଏ ଆସିନି, କେବେ ଆସିବ। ଯେଉଁ ପିଲାମାନଙ୍କର ଡାଉଟ୍ ରହୁଛି କେବେ ଆସିବ, ଏକ୍ସପେକ୍ଟେଡ଼ ଡେଟ୍ କେବେ, ବହୁତ ପିଲାଙ୍କର ରହୁଛି ଡାଉଟ୍ 10th ରେଜଲ୍ଟକୁ ନେଇକି। ଆମେ ଆଜି ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତା ସହିତ ରେଜଲ୍ଟ କିପରି ଚେକ୍ କରିବ ତାହା ମଧ୍ୟ ଆଲୋଚନା କରିବା। ସୋ ଡେରି ନକରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ଚାଲନ୍ତୁ ଆରମ୍ଭ କରିବା। ଆମେ ଯଦି କହିବା ଆମର ଅଫିସିଆଲ ୱେବସାଇଟ୍ କେଉଁଟା ରହିବ, ଆମେ କେଉଁ ୱେବସାଇଟ୍ରେ ଆମେ ଚେକ୍ କରିପାରିବା? ଦେଖ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ବିଏସ୍ଇ ଓଡ଼ିଶାରେ ରେଜଲ୍ଟ ସାଇଟ୍, ଆମର ଅଫିସିଆଲ ୱେବସାଇଟ୍ ଆମର ଏଇଟା ଚେକ୍ କରିପାରିବା। ଦୁଇଟି ଅଫିସିଆଲ ୱେବସାଇଟ୍ ରହୁଛି। ଏଇ ଦୁଇଟି ମାଧ୍ୟମରେ ତୁମେ କ'ଣ ମୋର ରେଜଲ୍ଟ ଚେକ୍ କରିପାରିବ। ଗୋଟେ କ'ଣ odisharesult.nic.in, ଏଇଟାରେ ମଧ୍ୟ ଚେକ୍ କରିପାରିବା। ଆଉ ଗୋଟେ bseodisha.ac.in। ଏ ଦୁଇଟି ମାଧ୍ୟମରେ ଆମ ନିଜ ରେଜଲ୍ଟ ଚେକ୍ କରିବା। ମେଟ୍ରିକ୍ ରେଜଲ୍ଟ ସମସ୍ତେ ଚେକ୍ କରିପାରିବା। କିପରି ଚେକ୍ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ତାର ମଧ୍ୟ ତୁମକୁ ପ୍ରୋସେସ୍ କହିଦେଉଛି। ଦେଖ କିପରି ଚେକ୍ କରିବା। ଦେଖ, ପ୍ରଥମେ କ'ଣ କରିବ ତୁମର ନା ଅଫିସିଆଲ ୱେବସାଇଟ୍କୁ ଓପନ୍ କରିବ। ଅଫିସିଆଲ ୱେବସାଇଟ୍କୁ ଓପନ୍ କରିବ, ଯେଉଁ ଲେଖା ହେଇଥିବ ରେଜଲ୍ଟ, ସେ ଲିଙ୍କ ଉପରେ କ୍ଲିକ୍ କରିବ। ତାପରେ କ'ଣ ନା HSC ଯେଉଁ ଆସିବ ଆମ ରେଜଲ୍ଟ ପାଇଁ, ଯେଉଁ HSC 10th result 2026ରେ କ୍ଲିକ୍ କରନ୍ତୁ। ସେଇଟାରେ କ୍ଲିକ୍ କରିବ। ତାପରେ ରୋଲ୍ ନମ୍ବରରେ ଏଣ୍ଟର କରିବେ। ସେଇଠି ତୁମର ରୋଲ୍ ନମ୍ବର ପାଇଁ ଆସିଥିବ, ସେଇଟା ତୁମ ରୋଲ୍ ନମ୍ବର ଦେବ, ନିଜ ନିଜ ରୋଲ୍ ନମ୍ବର ଦେବ ସମସ୍ତେ। ତା ସହିତ ସବମିଟ୍ କ୍ଲିକ୍ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବ। ତାପରେ ନିଜର ରେଜଲ୍ଟ ମଧ୍ୟ ଶୋ କରିବ, କାହାର କେତେ ମାର୍କ ରହିଲା ଶୋ କରିବ। ବୁଝିପାରିଲ? ଫାଷ୍ଟ ଅଫିସିଆଲ ୱେବସାଇଟ୍କୁ ଓପନ୍ କରିବ। ତାପରେ HSC ଆମର 10th result 2026ରେ କ୍ଲିକ୍ କରିକି ନିଜ ରୋଲ୍ ନମ୍ବର ସମସ୍ତେ ଦେବ। ଆଉ ମନେ ରଖ, ରୋଲ୍ ନମ୍ବରଟା କରେକ୍ଟ ଭାବରେ ଦେବ, କିଛି ମିଷ୍ଟେକ୍ କରିବ ନାହିଁ। ରୋଲ୍ ନମ୍ବରଟା ସଠିକ୍ ଭାବରେ ଦେବ। ତାପରେ ସବମିଟ୍ କ୍ଲିକ୍ କରିବେ। ତାପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ତାପରେ ନିଜର ରେଜଲ୍ଟ ମଧ୍ୟ ଚେକ୍ କରିପାରିବେ। ଏବେ ଆମେ ଦେଖିବା ଆମର କେବେ ରେଜଲ୍ଟ ଆସିବ, ଅଫିସିଆଲ ଅପଡ଼େଟ୍ କ'ଣ ଅଛି, କେବେ ରେଜଲ୍ଟ ଆସିବ ତାହା ମଧ୍ୟ ଆଲୋଚନା କରିବା। ଦେଖ, କହିବା ଯଦିକା ଆମର result, expected result date 2026, ଆମର Board of Secondary Education Odisha, BSE Odisha. ଦେଖ, ରେଜଲ୍ଟ ଯଦି କହିବା 2025ରେ ମଧ୍ୟ ଆମର ମେ ମାସରେ ଆସିଥିଲା। ରେଜଲ୍ଟ ମେ 2026ରେ ଆସିବ କନଫର୍ମ। ଦେଖ, ତାହେଲେ ମେର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ଭିତରେ ଆସିଯିବ। ଯଦି କହିବା ଆମର 10ରୁ 15 ଭିତରେ, 10ରୁ 15 ଭିତରେ ତୁମର ରେଜଲ୍ଟ ଆସିଯିବ। ବୁଝିପାରିଲ? କେବେ ଆସିବ ନା ମେ ମାସର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ଭିତରେ ତୁମର ରେଜଲ୍ଟ ଆସିଯିବ ଓ ସମସ୍ତେ ଚେକ୍ କରିବ ନିଜ ରେଜଲ୍ଟ। କିପରି ନିଜ ଘରେ ନିଜ ଫୋନ୍ ମଧ୍ୟ ଚେକ୍ କରିପାରିବ ତାହାର ଡିଟେଲ୍ସ କହିଲି। ରେଜଲ୍ଟ ମେ ମାସ ତୁମର ପଳେଇ ଆସିବ ତାହା ମଧ୍ୟ ଜାଣିଲେ। ଆଉ ଯାହା ବି କମେଣ୍ଟ, ଯାହା ବି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ କମେଣ୍ଟ କରିବ, ନିହାତି ଭାବରେ ତୁମ ରିପ୍ଲାଏ ଦେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ରହୁଛି, ଜୟ ଜଗନ୍ନାଥ।